ଅନ୍ତର୍ଜାତୀୟ ସ୍ତରରେ ଭାରତର ବିକାଶ ବେଶ ଭଲ। ମନି କଣ୍ଟ୍ରୋଲକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ରାଜନୈତିକ ସ୍ଥିରତା ଯୋଗୁଁ ଦେଶ ଦ୍ରୁତ ଗତିରେ ବିକାଶ କରୁଛି। ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ରୋଚକ କଲା ବିଜେଡି ବିଧାୟକ ପଦ୍ମନାଭ ବେହେରାଙ୍କ ବୟାନ। କହିଲେ, ରାଜ୍ୟରେ ଏବେ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ଇଲେକ୍ସନ। ସର୍ବଦା ପ୍ରସ୍ତୁତ ରହିଛୁ ବୋଲି ବିଜେପିର ଦୃଢ଼ୋକ୍ତି। ଆଗୁଆ ଇଲେକ୍ସନ ସମ୍ଭାବନାକୁ ମନା କଲେ ପିସିସି ସଭାପତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ଫଇସଲା। ଏଣିକି ଦେଶକୁ ଆଉ ଇଣ୍ଡିଆ ନୁହେଁ, କୁହାଯିବ କେବଳ ଭାରତ। ସମ୍ବିଧାନ ଧାରା 1ରେ ହୋଇପାରେ ସଂଶୋଧନ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଅନ୍ୟ କେତେକ କଥାରୁ ମିଳୁଛି ସଂକେତ। ସଜେଇ ହୋଇଛି ଜାତୀୟ ରାଜଧାନୀ ଦିଲ୍ଲୀ। ଜି-20 ସମ୍ମିଳନୀ ପାଇଁ ଅଦ୍ଭୁତପୂର୍ବ ପ୍ରସ୍ତୁତି। ଅପେକ୍ଷା ବଡ଼ ନେତାଙ୍କ ଆଗମନକୁ। ହାଇ ଆଲର୍ଟରେ ଦିଲ୍ଲୀ। 1,30,000 ସୁରକ୍ଷାକର୍ମୀ ମୁତୟନ। 8ରୁ 10 ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ବନ୍ଦ। ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ସାମିଲ ରହିଲେ। କେଏଲ୍ ରାହୁଲ, ଇଶାନ କିଶନ, ସଞ୍ଜୁ ସାମସନ, ଚହଲ, ଅଶ୍ୱିନୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କୋରାପୁଟ ସମେତ 3 ଜିଲ୍ଲାରେ ଅତି ପ୍ରବଳ ଏବଂ ପାର୍ଶ୍ୱବର୍ତ୍ତୀ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।